ଆଜି ଗୋଟେ ବହୁତ ଦୁଃଖ ଲାଗିଲା। ମୁଁ ଯେତେବେଳେ ଶୋଇକିରି ଉଠିଲି, ସେତେବେଳେ ଭାଇ ମୋତେ ତ ଟାଇମ୍ ନାହିଁ କମେଣ୍ଟ ସେକ୍ସନକୁ ଯାଇକିରି ସମସ୍ତ ରିପ୍ଲାଏ ଦେବାକୁ। ଆଜି ଯେତେବେଳେ ଶୋଇକିରି ଉଠିଲି, ତ ଯେତେବେଳେ ଡାଟାଟା ଅନ୍ କରିଛି, ତ ଭାଇ ଏମିତି ଗୋଟେ କମେଣ୍ଟ ଆସିଛି। ଭାଇ, ସେ କମେଣ୍ଟଟା ପଢ଼ି ବହୁତ ଦୁଃଖ ଲାଗୁଛି। ଗୋଟେ ଆମର ଭାଇଟେ ଅଛନ୍ତି, କିଏ ମୁଁ ଜାଣିନି ତାଙ୍କୁ, ଗୁରୁ ବେହେରା ହେଲି, ତାଙ୍କେ କମେଣ୍ଟ କରିଛନ୍ତି ମୋର ଗୋଟେ ଆମର ଦୁର୍ଗା ମେଢ଼ର ଗୋଟେ ଭିଡ଼ିଓକୁ ନେଇକିରି। ତାଙ୍କେ ଭାଇ, ତାଙ୍କ କମେଣ୍ଟଟା ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ୱେଟ୍ କରନ୍ତୁ। ତ ଭାଇ ସେ କମେଣ୍ଟଟା ଭାଇ ପଢ଼ି ମୋତେ ବହୁତ ଖରାପ ଲାଗିଲା। ଖରାପ ନାହିଁ ତ ଭାଇ, ଟିକେ ଦୁଃଖ ଲାଗିଲା ସେ କମେଣ୍ଟଟା ପଢ଼ିକିରି। ତ ଭାଇ, ଇଏ ହେଉଛି ସେଇ କମେଣ୍ଟଟା। ତ ଦେଖିପାରୁଥିବେ ଭାଇ, ସେ କମେଣ୍ଟ କରିଥିଲେ, ମୋ ପୁଅ ବସୁନି, ଚାଲୁନି, କଥା କହିପାରୁନି, କଥା କହୁନି, ବସୁନି, ପ୍ଲିଜ୍ ମୋ ପୁଅର ଗୋଟେ ୟୁଟ୍ୟୁବ୍ ନାଁ ଗୁରୁ ବେହେରା, ପ୍ଲିଜ୍ ମୋ ପୁଅକୁ ସବସ୍କ୍ରାଇବ୍ କରିବେ। ଭାଇ, ତା ଟିକେ ଭୁଲ ଟାଇପିଂ କରିଛନ୍ତି, କରିବାକୁ ଲେଖିଛନ୍ତି ବାରିବା। ହଁ ଭାଇ, ଏମିତି ମିଷ୍ଟେକ୍ ହେଇଥାଉଛି। ତ ଭାଇ, ସେଇଟାକୁ ନେଇକିରି କିଛି ପ୍ରୋବ୍ଲେମ୍ ନାହିଁ। ଭାଇ, ମୁଁ ଯିଏ ବି ଏଇ ବ୍ୟକ୍ତି କମେଣ୍ଟ କରୁଛନ୍ତି, ମୁଁ ବାସ୍ ତାଙ୍କୁ ଗୋଟେ କଥା କହୁଛି। ଭାଇ, ଆମେ ତ ହେଲୁ ଭାଇ ଗୋଟେ ଛୋଟ କ୍ରିଏଟର, ତ ଆମେ କହିଲେ ଆମେ ସେତେ କିଛି କରିପାରିବୁନି, ତଥାପି ଟ୍ରାଏ କରିବୁ। ଆଉ ମୁଁ ବାସ୍ ଏତିକି ହିଁ ପ୍ରାର୍ଥନା କରୁଛି, ମୋ ମା ଦୁର୍ଗା ମା ଏଠି ଅଛନ୍ତି, ଏତିକି ପ୍ରାର୍ଥନା କରୁଛି ଆପଣଙ୍କ ପୁଅକୁ ଯାହା ବି କିଛି ହେଇଛି, ତ ତାଙ୍କର ଦେହ ସୁସ୍ଥ ରହୁ ଆଉ କେମିତି ବି ଭଲ ହେଇଯାଆନ୍ତୁ। ଆଉ ଭାଇ, ମୁଁ ଆଜି ଯାହା ବି କିଛି ହେଇଛି ଏଇ ଛୋଟ ପିଲାମାନଙ୍କ ପାଇଁ, ଆଉ ଆମର ଗାଁର ପିଲାମାନଙ୍କ ପାଇଁ, ଆଉ ଗାଁର କିଛି ବଡ଼ ଭାଇ ସାନ ଭାଇଙ୍କ ପାଇଁ ମୁଁ ଯାହା କିଛି ବି ଆଜି ମୁଁ ହେଇଛି। ତ ଭାଇ, ସେତିକି ତ ମୋର ଏତା ନାହିଁ ଯେ ମୁଁ ଆପଣଙ୍କ ପାଇଁ କିଛି ହେଲ୍ପ କରିପାରିବି। ତ ବାସ୍ ମୋର ଯେତିକି ଜଣ ଅଡ଼ିଏନ୍ସ ଦେଖୁଛନ୍ତି ସେମାନଙ୍କୁ କହିବି, ତ ସେମାନଙ୍କ ଉପରେ ଡିପେଣ୍ଡ ସେମାନେ ଯାଇକିରି ସବସ୍କ୍ରାଇବ୍ କରିବେ କି ନା ନାହିଁ। ମୁଁ ବାସ୍ ଏତିକି କହିବି, ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏଇ ଗୁରୁ ବେହେରା ବୋଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କ ପୁଅ ଟିକେ ବିକଳାଙ୍ଗ ଟାଇପ୍ର, ବସି ପାରୁନି କି କଥା କହିପାରୁନି କି ଚାଲି ପାରୁନି କି କିଛି ନାହିଁ। ତ ତାଙ୍କେ କହୁଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ। ତ ପ୍ଲିଜ୍ ଯିଏ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ତ ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଭାଇ, ଆମେ ତ ହେଲୁ ଗୋଟେ ଛୋଟ କ୍ରିଏଟର, ଆଉ ମୋର ବି ସେତେ ଅଡ଼ିଏନ୍ସ ନାହାନ୍ତି, ମୋର ବି କମ୍ ଅଡ଼ିଏନ୍ସ ଅଛନ୍ତି। ତ ବାସ୍ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ପୁଅର ଯାହା ବି କିଛି ଯୋଉ ଦେହକୁ ନେଇକି ପ୍ରୋବ୍ଲେମ ହେଇଛି, ଇସ୍ୟୁ ଅଛି, ସେ ପ୍ରୋବ୍ଲେମ ଠିକ ହେଇଯାଉ ଆଉ ତାଙ୍କର ପିଲାର ଦେହ ସବୁବେଳେ ସୁସ୍ଥ ରହୁ। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆଉରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ତ ଏବେ ଗାଧେଇକିରି ଆସି ରେଡି ହେଇଯାଇଛି। ଆଉ ଆଜି ହଉଛି ଆମର ମା ଦୁର୍ଗାଙ୍କର ସପ୍ତମ ଦିନ। ତ ଏବେ ଯିବା ଆମର ଦୁର୍ଗା ମେଢ ଟିକେ। ଆଉ ଆଜି ଆମର ଭୋଗ ହେଇଛି ଝିଲାପି ଭୋଗ। ତ ଏବେ ତ ମୁଁ ରେଡି ହେଇଯାଇଛି, ବାସ୍ ଖାଲି ଚୁଟି କୁଣ୍ଡିଆଟା ବାକି ଅଛି। ଆଉ ବୋଉ ଧୂପ ଦୀପ ସବୁ ରେଡି କରି ରଖିଦେଇଛି ଆଳତି ଟାଇମରେ ପୂଜା କରିବା ପାଇଁ। ତ ସେଇ ସବୁ ଧରିକି ଯିବା ଆମର ଦୁର୍ଗା ମଣ୍ଡପ ଟିକେ।
ନଡ଼ିଆ ଭୋଗ କୋଉମାନେ ଦେଇଛନ୍ତି, ଆସି ଠାକୁରଙ୍କ ପାଖରୁ ନିଅନ୍ତୁ।
ତାହେଲେ କେମିତି ଲାଗିଲା ଜିଲାପି ଭୋଗଟା? କାହାକୁ ପଚାର ପଚାର।
ଜିଲାପି ଭୋଗଟା କେନ୍ତା ନାଗିଲା?
ଖାଇଛ ନା ନାଇଁ ଭୋଗ? ହଁ, ଖାଇଛ, କିଆଁ ମିଛ କହୁଛ? ବେଲେ କିଆଁ ଦେବି କିଆଁ? ସେଠି ତ ଦିଆ ହଉଛି, ଆଉ ମୁଁ ଦେଉଛି କି? ମୁଁ ତ ଭିଡ଼ିଓ ବନଉଛି ଜାଣିଛ। ବେଲେ ତମ ପାଇଁ ଧରିକିରି ମୁଁ ଆସିବା ଆଉ ନାଇଁ କି? ବେଲେ ସେଠି ତ ଦିଆ ହଉଛି ଯାଇକି, ସେଇଠି ତ ଦିଆ ହଉଛି, ଯାଇକି ଧରିକି ଆସିବା ଆଉ। ଦେଖ କେମିତି ଗେଟଅପ୍ ଦେଖ, ଓ ମାଇ ଗଡ୍।
କେବଳ ମାତ୍ର ଦର୍ଶକ ଆମର ଶ୍ରଦ୍ଧା ଭକ୍ତ ଭାଇମାନେ ଏକତ୍ରିତ ହୋଇ ମାଙ୍କର ଏହି ପବିତ୍ର କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରସାଦ ସେବନ କରାଯାଉଛି। ପ୍ରସାଦ ସେବନ କରାଯାଉଛି। ଜିଲାପି ପ୍ରସାଦ ସେବନ କାର୍ଯ୍ୟକ୍ରମ ସମସ୍ତ ଶ୍ରଦ୍ଧାଳୁ ଭକ୍ତ।
ଏ ଷ୍ଟଲଟାରେ ଗୋଟେ ହେଲେ କିଏ ନାହାନ୍ତି ପ୍ରସାଦ ନେବା ପାଇଁ ହେଲା। ଆଉ ସେ ଷ୍ଟଲକୁ ଦେଖନ୍ତୁ, ସେଇ ଷ୍ଟଲରେ ପୁରା ପ୍ରବଳ ମାତ୍ରାରେ ଲୋକ ଭିଡ଼ ଅଛନ୍ତି ଭୋଗ ନେବା। କାହିଁକି ନା ଏମାନେ ତମେ ଏନେ ଭୋଗ ଦଉଛ ନା ନାଇଁ ରେ? ହଁ, ଭୋଗ ଦଉଛ ନା ନାଇଁ ଏ? ଆଜିର ବ୍ଲଗଟି କେମିତି ହେଇଛି କମେଣ୍ଟ କରି କହିବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ, ଜୟ ମା ଦୁର୍ଗା।